ଅବକାରୀ ବିଭାଗର ବଡ଼ କାର୍ଯ୍ୟାନୁଷ୍ଠାନ। ଏନ୍‌ଫୋର୍ସମେଣ୍ଟ ସ୍ପେଶାଲ ଡ୍ରାଇଭର 11ତମ ଦିନରେ ଏକ ବଡ଼ ସଫଳତା ସହ ମୋଟ 2.63 କୋଟି ଟଙ୍କାର ବେଆଇନ ସାମଗ୍ରୀ ଜବତ ହୋଇଛି। ଏ ଅଭିଯାନରେ 263ଟି ମାମଲା ରୁଜୁ ହେବା ସହିତ 154 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 13,827 ଲିଟର ବେଆଇନ ମଦ ଜବତ ହୋଇଛି। ମଦ ପାଇଁ ବ୍ୟବହୃତ 1.41 ଲକ୍ଷ ଲିଟର ପୋଚ ନଷ୍ଟ କରାଯାଇଛି। ମହୁଲି ଫୁଲ ଜବତ ହେବା ସହିତ 33ଟି ଗାଡ଼ି ଜବତ ହୋଇଛି। ନାର୍କୋଟିକ୍ସ ଅଭିଯାନରେ ମଧ୍ୟ ବଡ଼ ସଫଳତା ସହ ମୋଟ 23ଟି ଏନ୍ଡିପିଏସ୍ ମାମଲା ରୁଜୁ ହୋଇଛି। ଏଥିରେ 324 କିଲୋଗ୍ରାମର ଗଞ୍ଜେଇ, 647 ଗ୍ରାମର ହେରୋଇନ୍ ଜବତ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।